ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଯେତେବେଳେ ପ୍ରଭୁଙ୍କ ମନ ଆନନ୍ଦ ଆସିଗଲା, ହେ ବାପା, ଦ୍ୱିତୀୟବାର ପଣ୍ଡିତ ହାତ ଯୋଡ଼ିଦେଲା ବିଭକ୍ତ ବିଭୀଷଣ, କଲା ପ୍ରଭୁ, ଇଏ ହଉଛି ଡୁପ୍ଲିକେଟ ମୁଣ୍ଡ ବୋଲି ଆପଣଙ୍କ ମନ ଆନନ୍ଦ ଆସିଗଲା। ଅଦ୍ୟାବଧି ଇନ୍ଦ୍ରଜିତ କଣ କରୁ ଜାଣିଛନ୍ତି? କଣ କରୁଛି? ହେ ବାପା, ପଣ୍ଡିତ ଲକ୍ଷ୍ୟ ଦେବେ, କହିବା ପାଇଁ ଯାଉଛି। କଲା ନିକୁମ୍ଭିଲା ବଟ ବୃକ୍ଷ ମୂଳେ ଜାଗ କରେ ମେଘନାଦରେ ଜାଗ
କରେ ମେଘନାଦ।
ଆଜ୍ଞା, ପୂର୍ଣ୍ଣାହୁତି ଦେଲେ ଆମ୍ଭ ପକ୍ଷେ ହେବ ଏ ମହାବିପଦ। ପଣ୍ଡିତ ଲକ୍ଷ୍ୟ ଦେବେ, କହିଲା ପ୍ରଭୁ, ଅଦ୍ୟାବଧି ଏ ମାୟା ସୀତା ମୁଣ୍ଡଟି କାଟି ପକେଇ ଦେ ଇନ୍ଦ୍ରଜିତ, ଅଦ୍ୟାବଧି ଏ ନିକୁମ୍ଭିଲା ବଟ ମୂଳ ଯଜ୍ଞ ଆରମ୍ଭ କରି ଯଦି ସେ ପୂର୍ଣ୍ଣାହୁତି ଦେଇଦବ, ଇନ୍ଦ୍ରଜିତକୁ ମାରିବା ପାଇଁ ଆମକୁ ଟିକେ କଷ୍ଟ ହବ। କଣ କହିଲା? କହିଲା କିଏ ଯଜ୍ଞ ଭଗ୍ନ କରିବ? ଉତାରୁ ପବନ ନନ୍ଦନରେ ଆଜ୍ଞା ପଲକେ ପ୍ରବେଶ ହୋଇଲାଟି ଇନ୍ଦ୍ରଜିତ ଯଜ୍ଞ ସ୍ଥାନ। କହିଲା ପ୍ରଭୁ, ତା ଯଜ୍ଞଟି ଭଗ୍ନ କରିବା ପାଇଁ ପଡ଼ିବ। ଯେତେବେଳେ ବିଭୀଷଣ ଏତିକି କହିଯାଇଛି, ସାଙ୍ଗେ ସାଙ୍ଗେ ଛିଡ଼ା ହୋଇଗଲେ ବଜରଙ୍ଗବାଲି, ବୀର ହନୁମାନ ଛିଡ଼ା ହୋଇଗଲେ। କହିଲା ପ୍ରଭୁ, ମତେ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ଯଜ୍ଞ ଭଗ୍ନ କରିବି। ପଣ୍ଡିତ ମହାନ ମହାନ ଯୋଦ୍ଧାଙ୍କୁ ନେଇ ହନୁମାନ ଆଜ୍ଞା ଚାଲିଲା। କଲା କଣ? ଆରେ ଉର୍ଦ୍ଧ୍ୱେ ରହି ବାତ ସୁତ ତ୍ୟାଗ କଲା, ମଳ ମୂତ୍ରରେ ତ୍ୟାଗ କଲା, ଇଏ କୁଣ୍ଡ ପୂର୍ଣ୍ଣ ହୋଇ ଅଗ୍ନି ନିର୍ବାପ ହୋଇ। ଇନ୍ଦ୍ରଜିତ ମାୟା ବଳେ ପୁଣି ସେ ଅନଳ ରେ, ପୁଣି ସେ ଅନଳ ଘାଇ ଭଙ୍ଗା ଜଳ ପ୍ରାୟ ଏ ମୂତ୍ର ଭାସିଗଲା ଆୟୁଧ ମାନ, ଭାସିଗଲା ଆୟୁ ଯଜ୍ଞ କି କରିବ ଚାହିଁ ରାମେ ଘୋଡ଼ା। ବରେଣ୍ୟ ବର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ, ମହାନ ମହାନ ଯୋଦ୍ଧାଙ୍କୁ ନେଇ ବୀର ହନୁମାନ ପଡ଼ିଗଲା ଯଜ୍ଞ ପାଖରେ। ହେ ବାପା, ହେଇଛି କଣ? ମଳମୂତ୍ର ତ୍ୟାଗ କରି ଇଏ ଯଜ୍ଞଟିକି ଆଜ୍ଞା ଭଗ୍ନ କରିଦେଲା। ଯେତେବେଳେ ଆଜ୍ଞା ଯଜ୍ଞଟି ଭଗ୍ନ ହୋଇଗଲା, ପ୍ରଭୁଙ୍କ ମନ ଆନନ୍ଦ ଆସି, ଯେତେ ଆନନ୍ଦ ଆସିଯାଇଛି, ଦ୍ୱିତୀୟ ତୃତୀୟ ଥର ହାତ ଯୋଡ଼ିଦେଲା ଭକ୍ତ ବିଭୀଷଣ। କହିଲା ପ୍ରଭୁ, ଯଜ୍ଞ ଭଗ୍ନ ହେଲା, ମନ ଆନନ୍ଦ କଲେ, ଇଏ ମାଙ୍କର ମୁଣ୍ଡ ନୁହଁ, ଡୁପ୍ଲିକେଟ ମୁଣ୍ଡ ଆନନ୍ଦ କଲେ, ଆଉ ଗୋଟିଏ କଥା ରହିଯାଇଛି। କଣ କହିଲେ? କହିଲେ ଆଉ ଏକ କଥା ବିଷମ ଅଛି, ବିନାଶ ହୋଇବ ବିଶାଖ ବସ୍ତି, 12 ବର୍ଷ ନିଦ୍ରା ଯେ ମୈଥୁନ, ଅନାହାରୀ ହୋଇଥିବଟି ଜାଣ ଯେ ସେ ମାରିବ ଇନ୍ଦ୍ରଜିତ। ଇନ୍ଦ୍ର ଆଜ୍ଞା ଚିନ୍ତା ଛାଡ଼ ପ୍ରଭୁ, ମୁଁ ଏକା ମାରିବି, କହିଲା ସୁମିତ୍ରା ସୁତ।
ଦେବେ। ତୃତୀୟ ବାର ପ୍ରଭୁଙ୍କ ପାଖରେ ହାତ ଯୋଡ଼ିଛି ଭକ୍ତ ବିଭୀଷଣ। କହିଲା, ପ୍ରଭୁ, ଇନ୍ଦ୍ରଜିତକୁ ଯିଏ ମାରିବ ସେ 12 ବର୍ଷ ଖାଇନଥିବ, 12 ବର୍ଷ ଶୋଇ, 12 ବର୍ଷ ମୈଥୁନ କରି, ସେଇ ଲୋକ କେବଳ ଇନ୍ଦ୍ରଜିତକୁ ମାରିବ। ଏତିକି କଥାବାର୍ତ୍ତା ହେଇଛି, ସାଙ୍ଗେ ସାଙ୍ଗେ ସାନୁଜ ଲକ୍ଷ୍ମଣ ଛିଡ଼ା ହେଇଗଲେ। କହିଲେ, ପ୍ରଭୁ, ମତେ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ଇନ୍ଦ୍ରଜିତକୁ ବିନାଶ। କହିଲା, 12 ବର୍ଷ ନାହିଁ ମୈଥୁନ ମୋର, ଶୋଇ ନାହିଁ 12 ବର୍ଷ ସତ୍ୱର, ଖାଇ ନାହିଁ ଫଳ ଅଛି ଲୁଚାଇ। ଶୁଣି ଆଶ୍ଚର୍ଯ୍ୟ ହେଲେ ରଘୁ ସାଇ ଯେ ଗଣନ୍ତି କରନ୍ତି ଫଳ। ଆଜ୍ଞା, 7 ଦିନ ଫଳ ନିଅଣ୍ଟ ହୋଇଲା, ଶୁଣି କୁହନ୍ତି। ପଣ୍ଡିତ ମାନେ ଲକ୍ଷ୍ୟ ଦେବେ। କହିଲା, ଭାଇ, ମୁଁ 12 ବର୍ଷ ମୈଥୁନ କରିନି, 12 ବର୍ଷ ମଧ୍ୟ ଶୋଇନି ଏବଂ 12 ବର୍ଷ ମଧ୍ୟ ମୁଁ ଖାଇନି। ଆପଣ ଯେଉଁ ଫଳ ଗୁଡ଼ିକ ମୋତେ ଦେଇଥିଲେ, ମୁଁ ସବୁ ତକ ଲୁଚେଇ କରି ରଖିଛି। ପ୍ରଭୁ ପଣ୍ଡିତ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ହରେ ଲକ୍ଷ୍ମଣ, ତତେ ତ ମୁଁ ଫଳ ଦେଲି ଖାଇବା ପାଇଁ, ତୁ ଲୁଚେଇକି ରଖିଲୁ କାହିଁକି? ଲକ୍ଷ୍ମଣ କଣ କହିଲେ? କହିଲେ, ନିଅରେ ଲକ୍ଷ୍ମଣ ବୋଲିଣ ସିନା ଅଛନ୍ତି କହିଲେ
ସିନା।